ମହାକାଶ ବିଜ୍ଞାନ କ୍ଷେତ୍ରରେ ଯୋଡ଼ି ହେବ ନୂଆ ଅଧ୍ୟାୟ, ଆଉ ଏକ ଇତିହାସ ରଚିବ ଭାରତ। ଆଜି ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଚନ୍ଦ୍ରୟାନ 3। ଦିନ 2ଟା 35 ମିନିଟ୍ରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଚନ୍ଦ୍ରୟାନ 3। ସିଧା ଯିବା ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ରହିଛନ୍ତି ରାଉରକେଲା ଏନ୍ଆଇଟିରୁ। ପବନ, ଆପଣଙ୍କ ସହିତ ନିଶ୍ଚିତ ଭାବେ ଏକ୍ସପର୍ଟ ଥିବେ, ଜାଣିବାକୁ ଚାହିଁବୁ, କୁହାଯାଏ ଯେ ବିଫଳତାରୁ ହିଁ ସଫଳତା ମିଳେ, କଣ କହୁଛନ୍ତି ଏକ୍ସପର୍ଟ, ଇତିହାସ ରଚିବ ଭାରତ?
ଦେଖନ୍ତୁ ପୂଜା, ସିଧାସଳଖ ଭାବରେ ଯେଉଁମାନେ ଏକ୍ସପର୍ଟ ରହିଛନ୍ତି, ଯେଉଁମାନେ ଏ ଉପରେ ରିସର୍ଚ୍ଚ କରୁଛନ୍ତି, ତାଙ୍କଠାରୁ ବି ପ୍ରତିକ୍ରିୟା ନେବା। ସାର୍, ଯଦି ଦେଖିବେ ଯେ ଚନ୍ଦ୍ରୟାନ 3 କେତେ ମହତ୍ଵ ରଖେ ଭାରତ ପାଇଁ, ଆମ ପାଇଁ, ଆପଣଙ୍କ ପାଇଁ?
ଦେଖନ୍ତୁ, Chandrayaan 3 is the third, sorry, Odia. ହଁ, ଚାନ୍ଦ୍ରାୟଣ 3ଟା ହେଉଛି ମାନେ ଆମର ଚାନ୍ଦ୍ରାୟଣ ମିଶନର ତୃତୀୟ ମିଶନ। ଏଇଟା ଆମର ହେଉଛି ଯେ ଯେମିତି ଅନ୍ୟ ଦେଶମାନେ ଯାଇକି ଚନ୍ଦ୍ରରେ ଅବତରଣ କରିଛନ୍ତି, ବହୁତ ଏମିତି ମିଶନ ହେଇଛି, କେତେ ଫେଲୁଅର ହେଇଛି, କେତେ ମାନେ ସକ୍ସେସ୍ ବି ହେଇଛି। ସେମିତି ଆମ ଇଣ୍ଡିଆ ହେଉଛି ଗୋଟେ। ଏଠି ଯଦି ସକ୍ସେସଫୁଲ ଚାନ୍ଦ୍ରାୟଣ 3 ଯଦି ଅବତରଣ ହେଇଯିବ ଚନ୍ଦ୍ରପୃଷ୍ଠରେ, ତେଣୁ scientifically it's a big achievement for our country and it will be one of the pioneer country in the world. And Chandrayaan 3ର ବହୁତ କିଛି ସାଇଣ୍ଟିଫିକ ମୋଟିଭେସନ ରହିଛି, ଯୋଉଗୁଡ଼ାକି ଏପର୍ଯ୍ୟନ୍ତ ଏକ୍ସପ୍ଲୋର ହେଇନି। ଯେମିତିକି ତାର ଆମର ଏଇ ଯୋଉ ଚାନ୍ଦ୍ରାୟଣ 3ଟା ଲ୍ୟାଣ୍ଡରଟା, ଆମର ରୋଭରଟା ଆମର ମୁନ୍ର ଗୋଟେ ପୋଲରେ ଲ୍ୟାଣ୍ଡ କରିବ। ସେଠି ସନଲାଇଟ୍ ବହୁତ କମ୍ ଆସେ, ସେଟା ବହୁତ କମ୍ ଏକ୍ସପ୍ଲୋର ହେଇଛି। ସେକଲଟନ ବୋଲି ଗୋଟେ କ୍ରେଟର ଅଛି, ସେ କ୍ରେଟର ଉପରେ ବହୁତ କିଛି ରିସର୍ଚ୍ଚ କରାଯାଇପାରିବ। ବିଲିଭ କରାଯାଉଛି ଯେ ସେଠି ବହୁତ ହାଇଡ୍ରୋଜେନ ବହୁତ ମାତ୍ରାରେ ଅଛି, ତେଣୁ ୱାଟର ମଲିକୁଲ ଗୁଡାକ କ୍ରିଷ୍ଟାଲ ଆକାରରେ ସେଠାରେ ରହିଥିବ, ସେଗୁଡାକ ଟ୍ରେସ୍ କରିହବ। ତା ଛଡା ବହୁତ ଗୁଡେ ମିନେରାଲ ବି ଲାଇକ୍ ଆମର ମିଥେନ୍, ଆମୋନିଆ, ସୋଡିୟମ, ସିଲଭର ଇତ୍ୟାଦି ରହିଛି। ତା ଉପରେ ବହୁତ କିଛି ଆମର ରିସର୍ଚ୍ଚ ହେଇପାରିବ। ସେଥିପାଇଁ ବିଭିନ୍ନ ପ୍ରକାର ପେଲୋଡ ସେଥିରେ ଇନଷ୍ଟ୍ରୁମେଣ୍ଟ, ଯୋଉ ଚାନ୍ଦ୍ରାୟଣର ଯୋଉ ଇନଷ୍ଟ୍ରୁମେଣ୍ଟ ଅଛି, ସେଥିରେ ପଠାଯାଇଛି। Scientifically it will be like a great achievement for India. Apart from India will be leading country in space exploration.
ଆପଣଙ୍କ ଭଳିଆ ଯେଉଁମାନେ ପାଠ ପଢୁଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ତାଙ୍କୁ କେତେ ଲାଭଦାୟକ ହେବ?
ବହୁତ ଲାଭଦାୟକ ହେବ। ଆମେ ମାନେ ସବୁ ରିସର୍ଚ୍ଚ ସ୍କଲାର ବହୁତ ଏକ୍ସାଇଟେଡ୍ ଅଛୁ ଏଇ ନୂଆ ମିଶନ ପାଇଁ। ଆଉ ଏବେ ଯାଏ ବହୁତ ସାରା ଏକ୍ସୋ ପ୍ଲାନେଟ୍ ଅଛି, ଯୋଉଟା କି ମାନେ ହେବିଟେବଲ ପ୍ଲାନେଟ୍ ଅଛି, ଯୋଉଟା ଡେଭଲପ ହେଇଛି, ବଟ୍ ତା ବିଷୟରେ ଡିଟେଲ୍ସ ଏନାଲାଇଜ କରାଯାଇନି ଏଯାଏଁ। ବଟ୍ ଏବେ ଯଦି ମୁନରେ ଚନ୍ଦ୍ରୟାନ 3ଟା ସଫ୍ଟଲି ଲ୍ୟାଣ୍ଡ ହେଇପାରୁଛି, ତ ଆମେ ମୁନରୁ ଆର୍ଥଟା, ଯୋଉଟା ଗୋଟେ ହେବିଟେବଲ ପ୍ଲାନେଟ୍, ତାକୁ ଠିକସେ ଅବଜର୍ଭ କରିପାରିବା ଆଉ ତାର ଫିଚର ଷ୍ଟଡି କରିପାରିବା। ଆଉ ଏଇ ଫିଚରକୁ ଆମେ ବେସ୍ କରିକି ଯେତେ ସବୁ ଫ୍ୟୁଚରରେ ଏକ୍ସୋ ପ୍ଲାନେଟ୍ ଅବଜର୍ଭ ହବ, ତାକୁ ଆମେ ତାର ଫିଚର କନସିଡର କରିପାରିବା, ସେଇଟା କେତେ ଆପ୍ଲିକେବଲ ହବ ସେଇଟାକୁ ଆମେ ଅବଜର୍ଭ କରିପାରିବା। ସୋ ସେଥିପାଇଁ ଆମ ପାଇଁ ତ ବହୁତ ଏକ୍ସାଇଟେଡ ନ୍ୟୁଜ ଏଇଟା, ଆମେ ମାନେ ବହୁତ ଖୁସି।
ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ମଧ୍ୟ ଏକ୍ସପର୍ଟ ଅଛନ୍ତି, କିନ୍ତୁ ଯେହେତୁ ଆଗାମୀ ଦିନ, ଆଗାମୀ ସମୟରେ ମଧ୍ୟ ଏ ନେଇକି ଆଲୋଚନା କରିବା। ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଯେଉଁମାନେ ଏ ନେଇକି ପାଠ ପଢୁଛନ୍ତି, ଏନ୍ଆଇଟି ରାଉରକେଲାରେ ମଧ୍ୟ
ସେମାନଙ୍କର ଆଶା କଣ, ତାଙ୍କ ସହିତ ବି ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ପବନ ବର୍ତ୍ତମାନ ପାଇଁ ଆପଣଙ୍କୁ। ପବନ ତିୱାରୀ ରାଉରକେଲା ଏନ୍ଆଇଟିରୁ ଆମକୁ ଅଧିକ ସୂଚନା ଦେଉଥିଲେ।